ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି। ଧନୁ ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ। ମୁଁ ସେଇ ତିନୋଟି ନକ୍ଷତ୍ର ବିଷୟରେ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଜଣେଇବି ଏବଂ ନକ୍ଷତ୍ର ଅନୁସାରେ କ'ଣ ସବୁ ଉପାୟ କରିବା ଉଚିତ, ଯଦ୍ୱାରା ଆପଣଙ୍କର ଭାଗ୍ୟ ହିଁ ବଦଳିବ। ଦେଖନ୍ତୁ, ରାଶି ଅନୁସାରେ ବି ଉପାୟ କରାଯାଏ ଏବଂ ନକ୍ଷତ୍ର ଅନୁସାରେ ମଧ୍ୟ ଉପାୟ କରିବା ଉଚିତ, ଯଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିବା ସହ ଆପଣଙ୍କର ଗ୍ରହ ସ୍ଥିତି ଗୁଡ଼ାକ ମଜବୁତ ହେବେ ଏବଂ ଆପଣ ଜୀବନରେ ସଫଳତା ପାଇବେ। ଯିବା ଜାଗାରେ ଆପଣଙ୍କର କାମ ବନିବ ଏବଂ ଯିବା ଜାଗାରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ତ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନୁ ରାଶି। ଧନୁ ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ। ଦେବଗୁରୁ ବୃହସ୍ପତିଙ୍କର ରାଶି ଅଟେ ଧନୁ ରାଶି। ଅଗ୍ନିତତ୍ତ୍ୱ ରାଶି ଅଟେ ଧନୁ ରାଶି। ଗୁରୁଙ୍କର ପ୍ରିୟ ରାଶି ମଧ୍ୟ ଅଟେ। ତିନି ନକ୍ଷତ୍ର ବାଲେ ଅଲଗା ଅଲଗା ପ୍ରକାର ଥାନ୍ତି। ଏହା ନୁହେଁ କି ଧନୁରାଶି ବାଲେଙ୍କର ସମସ୍ତଙ୍କର ସ୍ୱଭାବ ଏକା ପରିକା ନୁହେଁ। ନକ୍ଷତ୍ର ବି ଥାଏ ଏବଂ ସେହି ନକ୍ଷତ୍ର ଅନୁସାରେ ସମସ୍ତଙ୍କର କଥା ବା ତରିକା, ସମସ୍ତଙ୍କର ବିହେଭିଅର, ସମସ୍ତଙ୍କର ସ୍ୱଭାବ ସବୁ ଅଲଗା ଅଲଗା ପ୍ରକାର ଥାଏ। ସମସ୍ତଙ୍କର ଲାଇଫଷ୍ଟାଇଲ୍, ସମସ୍ତଙ୍କର ବ୍ୟକ୍ତିତ୍ୱ ସବୁ ଅଲଗା ଥାଏ। ଧନୁରାଶିର ତିନୋଟି ନକ୍ଷତ୍ର ଆସିଥାଏ। ଗୋଟେ ହେଉଛି ମୂଳା ନକ୍ଷତ୍ର, ପୂର୍ବଷାଢା ନକ୍ଷତ୍ର, ଉତ୍ତରଷାଢା ନକ୍ଷତ୍ର। ସର୍ବପ୍ରଥମେ ଆମେ ଜାଣିବା ମୂଳା ନକ୍ଷତ୍ର ବିଷୟରେ। ଦେଖନ୍ତୁ, ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି ଏବଂ ନକ୍ଷତ୍ରର ମାଲିକ ହେଉଛନ୍ତି କେତୁ। ଯେଉଁମାନଙ୍କର ମୂଳା ନକ୍ଷତ୍ରରେ ଜନ୍ମ, ସେମାନେ ନିଶ୍ଚିତ ଭାବରେ ନକ୍ଷତ୍ରର ଶାନ୍ତି ପାଇଁ ଘରେ ହୋମ ପୂଜା କରି ହିଁ ଥାନ୍ତି। ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା, ତାଙ୍କର ଯାହା ବି ମାନେ ତାଙ୍କ ଉପରେ କିଛି ଖରାପ ପ୍ରଭାବ ନ ପଡ଼ି ତାଙ୍କ ଉପରେ ସବୁ ପ୍ରକାର ଭଲ ହିଁ ରହୁ ବୋଲି ଗୋଟେ ପୂଜା ହିଁ କରାଯାଇଥାଏ। ଯଦି ଆପଣ ନିଜ ଆଖପାଖ ପଣ୍ଡିତଙ୍କୁ ଯଦି ଆପଣ ପଚାରିବେ କିମ୍ବା ନିଜର ଜାତକ ଆପଣ ଦେଖିକି ଯଦି ପଚାରିବେ, ତ ସେମାନେ ନିଜେ କହିବେ କି ମାନେ ନକ୍ଷତ୍ରର ଶାନ୍ତି ପାଇଁ ଘରେ ହୋମ ପୂଜା କରାଯାଇଥାଏ। ଏହା ଜନ୍ମର 21 ଦିନ, 27 ଦିନରେ କରାଯାଇଥାଏ, ଯେଉଁଟାକୁ ଆମେ ଏକୋଇଶିଆ କହିଥାଉ। ତ ସେଇଟା କରିବା ଦ୍ୱାରା କ'ଣ ହୋଇଥାଏ ନା, ମୂଳା ନକ୍ଷତ୍ର ଉପରେ ଏତେ କିଛି ପ୍ରଭାବ ପଡ଼ିନଥାଏ। ଏହା କରାଯାଇଥାଏ, ନିଶ୍ଚିତ ଭାବରେ ଆପଣ ମଧ୍ୟ କରିଥିବେ। ଏମାନେ ଦେଖନ୍ତୁ, ମୂଳା ନକ୍ଷତ୍ର ବାଲେ ବହୁତ ସାହସୀ ଥାନ୍ତି, ବୁଦ୍ଧିମାନ ଥାନ୍ତି। ମୂଳା ନକ୍ଷତ୍ର ବାଲେ ଟିକେ ଅଧିକ ରାଗି ମଧ୍ୟ ଥାନ୍ତି ଏମାନେ। ଏମାନଙ୍କର ସ୍ୱାସ୍ଥ୍ୟ, ସ୍ୱଭାବ ହିଁ ଟିକେ ବହୁତ ଅଲଗା ପ୍ରକାର ଥାଏ। କାହିଁକି ଏମାନେ ଦେଖନ୍ତୁ, ସ୍ୱାସ୍ଥ୍ୟ ପ୍ରାୟ ଏତେ କିଛି ଏମାନଙ୍କର ଭଲ ନଥାଏ। ସବୁବେଳେ କିଛି ନା କିଛି ଏମାନଙ୍କୁ ମାନେ ଆଘାତ ବାଜୁଥାଏ, ଖଣ୍ଡିଆ ଖାବରା, ଆକ୍ସିଡେଣ୍ଟ ଏସବୁ ଏମାନଙ୍କ ଲାଇଫରେ ସବୁବେଳେ ଚାଲି ହିଁ ଆସୁଥାଏ। କାରଣ ଦେଖନ୍ତୁ, ଗୁରୁଙ୍କର ଏବଂ କେତୁଙ୍କର ପ୍ରଭାବ ୟାଙ୍କର ଜୀବନ ସାରା ପ୍ରଭାବଟା ପଡ଼ି ହିଁ ଥାଏ। ଗୁରୁଙ୍କର ପ୍ରଭାବ ସକାରାତ୍ମକ ହେଲେ କେତୁଙ୍କର ପ୍ରଭାବ ନକାରାତ୍ମକ ହୋଇଥାଏ, ଯେଉଁଦ୍ୱାରା ବ୍ୟକ୍ତି ବହୁତ କିଛି ସଂଘର୍ଷର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ ଏମାନଙ୍କୁ ଲାଇଫରେ। ଏମାନେ ଯଦି କିଛି ବି ପାଇବା ପାଇଁ ହେଲେ ପ୍ରଥମେ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ବହୁତ ଗୁଡ଼ିଏ ସାମ୍ନାର ମାନେ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ ଏମାନଙ୍କୁ। ବହୁତ ଗୁଡ଼ିଏ ଏକଦମ ଝଞ୍ଜଟର, ମାନେ ଆମେ ଯେଉଁ କହିଥାଉ ସେମିତି ଝଞ୍ଜଟର ସାମ୍ନା କରିବାକୁ ହିଁ ଏମାନେ ପଡ଼ିଥାଏ। ପରିଶ୍ରମ ବହୁତ କରିବାକୁ ପଡ଼ିଥାଏ ଏମାନଙ୍କୁ। କିନ୍ତୁ ପଢ଼ାରେ ଏମାନେ ବହୁତ ଆଗେଇଥାନ୍ତି। ପଢ଼ାଟା ଏମାନଙ୍କର ବହୁତ ଭଲ ହୋଇଥାଏ। ଯଦି ଏମାନଙ୍କୁ କେହି ସପୋର୍ଟ କରି ଭଲ ରାସ୍ତା ଦେଖେଇଲେ ଜୀବନର ବହୁତ ଆଗକୁ ଯାଇଥାନ୍ତି। ଖାଲି ଏମାନଙ୍କୁ ଖାଲି ଟିକିଏ ଅଧେ ସପୋର୍ଟ ଦରକାର ଏବଂ ଭଲ ରାସ୍ତା ଦେଖାଉଥିବା ଗୋଟେ ଭଲ ବ୍ୟକ୍ତି ଦରକାର ୟାଙ୍କ ପାଇଁ। ଯଦି ଏମାନେ ଏତିକି ଯଦି ପାଇଗଲେ, ନିଜ ବୁଦ୍ଧି ମାଧ୍ୟମରେ ବହୁତ ଆଗକୁ ଯାଇଥାନ୍ତି, ସଫଳତା ପାଇ ହିଁ ଥାନ୍ତି। କିନ୍ତୁ ଜୀବନରେ ବହୁତ ଆଘାତ ମଧ୍ୟ ପାଇଥାନ୍ତି। ବିଶ୍ୱାସ କରିଥାନ୍ତି, କିନ୍ତୁ ବିଶ୍ୱାସରେ ବିଶ୍ୱାସଘାତ ଏମାନଙ୍କୁ ମିଳିଯାଇଥାଏ। ଏମାନେ ଯଦି କାହାକୁ କିଛି ବି କହିଥାନ୍ତି, ସେ କଥା ଅନ୍ୟ ଜଣେ ପୁରା ପବ୍ଲିକ୍ କରିଦେଇଥାନ୍ତି। ତ କେଉଁଠି ନା କେଉଁଠି ଯେମିତି ହେଲେ ବି ଏମାନେ ଆଘାତଟା, ସେଇଟା ଶରୀର ମାଧ୍ୟମରେ ହେଉ କି ମାନସିକ ମାଧ୍ୟମରେ ହେଉ, ଆଘାତଟା ପାଇବାଟା ହିଁ ପାଇଥାନ୍ତି। କେତେଟା ଜାଗାରେ ବଦନାମ ମଧ୍ୟ ହୋଇଥାନ୍ତି, କାରଣ କେତୁଙ୍କର ନକାରାତ୍ମକ ପ୍ରଭାବ ଦ୍ୱାରା ଏସବୁ ଏମାନଙ୍କ ଲାଇଫରେ ଘଟିଥାଏ।
କିନ୍ତୁ ଗୋଟେ କଥା, ଏମାନଙ୍କ ପାଖରେ ଗୋଟେ ଭଲ ଗୁଣଟା ରହିଛି, ଏମାନଙ୍କ ସ୍ୱଭାବଟା ବହୁତ ଭଲ। କିନ୍ତୁ ଏମାନେ ଆଘାତ ପାଇଲେ ମଧ୍ୟ ସେଇଟା ବେଶୀ ସମୟ ଯାଏ ରହେ ନାହିଁ। କୌଣସି ବି ଅସୁବିଧା ହେଲେ ମଧ୍ୟ ସେ ଅସୁବିଧାର ସମାଧାନ ବାଟ ପାଇଯାଇଥାନ୍ତି ଏବଂ ସେ ଅସୁବିଧାରୁ ଜିତି ହିଁ ଥାନ୍ତି ଏମାନେ। ଯେତେ ଯାହା କେତୁଙ୍କର ନକାରାତ୍ମକ ପ୍ରଭାବ ପଡ଼ିଲେ ମଧ୍ୟ, କେତେ ଜଣଙ୍କ ସହିତ ଏମାନଙ୍କ ରିସ୍ତା ଖରାପ ହେଲେ ମଧ୍ୟ, ଯିଏ ୟାଙ୍କୁ ଛାଡ଼ିକି ଚାଲି ଯାଇଥାଏ, ଯିଏ ୟାଙ୍କର ହାତ ଛାଡ଼ି ଦେଇଥାଏ, ଏମାନେ ଯେବେ ସାଇଡ଼୍ ହେଇଯାଆନ୍ତି ତ ସେମାନେ ୟାଙ୍କ ପ୍ରତି ଭାବିକି ବସିଥାନ୍ତି, ପୁଣି ୟାଙ୍କ ଲାଇଫକୁ ଆସିବାକୁ ଚେଷ୍ଟା କରିଥାନ୍ତି। ସେବେ ଏମାନେ ବୁଦ୍ଧିମାନ ହିସାବରେ ଆକ୍ସେପ୍ଟ କରିନଥାନ୍ତି ତାଙ୍କୁ। ତ କେତେଟା ଜାଗାରେ ଏମାନେ ବହୁତ ବୁଦ୍ଧିମାନ ସହ ମଧ୍ୟ କାମ କରିଥାନ୍ତି। ଦେଖନ୍ତୁ କ'ଣ କରିବେ ନକ୍ଷତ୍ର ଅନୁସାରେ, ଯେଉଁଟାକି ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଯିବା ଜାଗାରେ ସଫଳତା ଆପଣ ପାଆନ୍ତୁ, ସମସ୍ତେ ଆପଣଙ୍କ ସହିତ ମିଶିକି ରୁହନ୍ତୁ, ଆପଣଙ୍କ ବାଣୀ ମଧୁର ରହୁ। କିଛି ଗୋଟେ ପାଇବାକୁ ହେଲେ ଏତେ ସଂଘର୍ଷ କରିବାକୁ ଯେମିତି ନ ପଡ଼ୁ। ଦେଖନ୍ତୁ, ପ୍ରଥମେ ତ ମୂଳା ନକ୍ଷତ୍ର ବାଲେ ଟିକେ ସଂଘର୍ଷ କରିଥାନ୍ତି। ତ ସେସବୁ ଗୁଡ଼ାକ କମ୍ କରିବା ପାଇଁ କ'ଣ କରିବେ ନା, ଯେତେ ଆପଣଙ୍କ ଦ୍ୱାରା ହେଇପାରୁଛି ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ, ଗୁରୁଙ୍କୁ ପୂଜା କରନ୍ତୁ ଏବଂ ଗଣେଶଙ୍କର ପୂଜାର୍ଚ୍ଚନା ମଧ୍ୟ କରନ୍ତୁ। ଗଣେଶଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ବାଣୀ ମଧୁର ରହିବ। କାରଣ ବୁଧଙ୍କୁ ଯଦି ପ୍ରସନ୍ନ କରିବାକୁ ହେଲେ ବୁଧଙ୍କର ମନ୍ତ୍ର ଏବଂ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ମଧ୍ୟ ବହୁତ ଲାଭ ମିଳିଥାଏ। ଯଦି ଆପଣ ଗଣେଶଙ୍କର ପୂଜାର୍ଚ୍ଚନା କରିବେ, ଗଣେଶଙ୍କୁ ଏକଦମ ତାଙ୍କ ଭକ୍ତରେ ଲୀନ ହେଇଯିବେ, ତ ଦେଖିବେ ଆପଣ ଯାହା ସହିତ ବି କଥା ହେବେ ଆପଣଙ୍କ ବାଣୀ ମଧୁର ହେବ, ଆପଣଙ୍କ ରିସ୍ତା ମଧୁର ହେବ। ପ୍ରଥମେ ଆପଣଙ୍କ ମନ ଶାନ୍ତି ରହିବ। ଆପଣଙ୍କ ଲାଇଫରେ ଯାହା ବି ଯେତେ ବାଧା ବିଘ୍ନ ଯେତେ ବି ଆସୁଛି ସେସବୁ କଟିବାକୁ ଲାଗିବ ଏବଂ ଆପଣ ନିଜ କ୍ୟାରିୟର ବନେଇବେ। କାରଣ କେତେ ଜଣ ମାନେ ଦେଖିବେ ଆପଣଙ୍କ ଲାଇଫରେ ଆସି ଆପଣଙ୍କ ମାନେ ମନ ଅଶାନ୍ତି ଯୋଗୁଁ ଆପଣ କେତେଟା କ୍ଷେତ୍ରରେ ମାନେ ଆପଣଙ୍କ କ୍ୟାରିୟର ହିଁ ବନେଇ ପାରନ୍ତି ନାହିଁ। ତ ସେଇ ସବୁ ସମସ୍ୟା ଦୂର ହେବ। ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗୁରୁବାର ଦିନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ମଧ୍ୟ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ତ ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ପୂର୍ବଷାଢା ନକ୍ଷତ୍ର। ଯଦି ଆପଣ ଧନୁ ରାଶିରେ ଅଟନ୍ତି ଏବଂ ପୂର୍ବଷାଢା ନକ୍ଷତ୍ରର ଅଟନ୍ତି, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଦେଖନ୍ତୁ, ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁ, ନକ୍ଷତ୍ରର ମାଲିକ ହେଉଛନ୍ତି ଶୁକ୍ର। ଏହି ନକ୍ଷତ୍ର ହେଲେ ଟିକେ ଡିପ୍ରେସନ୍, ଚିନ୍ତା, କେବେ କେବେ ଏକୁଟିଆ ଭଳିଆ ଫିଲ୍ ମଧ୍ୟ କରିଥାନ୍ତି। ୟାଙ୍କ ଲାଇଫରେ ଏହା ହିଁ ପ୍ରାୟ ହୋଇଥାଏ। ଏମାନଙ୍କର ମାନେ ବହୁତ ବଡ଼ ପରିବାର ଥିଲେ ମଧ୍ୟ ଏମାନଙ୍କୁ ଲାଗେ କି କେହି ସାଙ୍ଗରେ ହିଁ ନାହାନ୍ତି, କେହି ମୋ ମନ କଥା ହିଁ ବୁଝୁନାହାନ୍ତି, ଏମିତି ଗୋଟେ ଫିଲ୍ ହେଇଥାଏ ଏମାନଙ୍କୁ। ଦେଖନ୍ତୁ, ଏମାନେ ଛୋଟ ବୟସରୁ ହିଁ ଟିକେ ସଂଘର୍ଷ କରିଥାନ୍ତି। ଯୌବନ ଅବସ୍ଥା ଯାଏଁ ସଂଘର୍ଷ ୟାଙ୍କ ଲାଇଫରେ ଚାଲି ହିଁ ଥାଏ। ବେଳେବେଳେ ମାନେ ଡିପ୍ରେସନରେ ପଳାଇ ଆସିଥାନ୍ତି, ବିନା ମତଲବର ଚିନ୍ତା। ଏମାନଙ୍କ ଦ୍ୱାରା କିଛି ଭୁଲ ହେଇନଥାଏ, କିନ୍ତୁ ବିନା ମତଲବରେ ଆଜି ଯଦି କାହା ସହିତ ସାଙ୍ଗ ହେଲେ, ସେ କାଲିକି ଯଦି ମାନେ ସେ ଫ୍ରେଣ୍ଡସିପ୍ଟା ଯଦି ଭାଙ୍ଗିଦେଲା, ବିନା ମତଲବରେ ୟାଙ୍କ ମନରେ ଟେନସନ୍, ନିଜେ କରୁଥିଲା କାମ ମଧ୍ୟ ଛାଡ଼ିକି ସେଥିପ୍ରତି ଭାବି ବସିଥାନ୍ତି। ତ ଏମିତି ୟାଙ୍କ ଲାଇଫରେ ନା ଚିନ୍ତା ଆସି ହିଁ ଥାଏ। ତ ଏସବୁ ସମସ୍ୟାରୁ ମାନେ କେବେ ମୁକୁଳିଥାନ୍ତି ନା, 33 ବର୍ଷ ପରେ ଏମାନଙ୍କ ଭିତରେ ଗୋଟେ ମେଚୁରିଟି ଆସିଯାଇଥାଏ, ଏମାନେ ବୁଝିବାକୁ ଲାଗିଥାନ୍ତି। ତଥାପି ମାନେ ରିସ୍ତା ଦ୍ୱାରା ଏମାନେ କେତେଟା ଜାଗାରେ ମଧ୍ୟ ଧୋକା ଖାଇଯାଇଥାନ୍ତି। ଯେମିତି ହଠାତ୍ କାହାକୁ ବିଶ୍ୱାସ କରିଦେଇଥାନ୍ତି, ଇଭେନ୍ କାହାର ମାନେ ନିଜର ପୁରୁଣା ସାଙ୍ଗକୁ ମଧ୍ୟ ବିଶ୍ୱାସ କରିଦେଇଥାନ୍ତି। ୟାଙ୍କ ଲାଇଫକୁ ଯେବେ ଆସେ, ମୋ ସାଙ୍ଗ ମୋତେ ଏମିତି କରିବନି କି ମୋତେ ଧୋକା ଦେବନି, କିନ୍ତୁ ହେଇଯାଇଥାଏ, ଚିଟ୍ କରିକି ପଳେଇ ହିଁ ଯାଇଥାନ୍ତି। ସମସ୍ତେ ନୁହେଁ, କେବେ କେବେ ଆପଣଙ୍କ ଲାଇଫରେ ଘଟି ହିଁ ଥାଏ। 33 ବର୍ଷ ମାନେ ବର୍ଷ ପରେ ଆପଣଙ୍କୁ ଯେବେ 33 ବର୍ଷ ହେଇଯିବ, ତ ଆପଣ ନିଜେ କିଛି କିଛି ବୁଝିବାକୁ ଲାଗିଥାନ୍ତି, ଯେଉଁଦ୍ୱାରା କେତେଟା ଜାଗାରେ ଆପଣ ନିଜେ ହିଁ ସାଇଡ଼୍ ମାରିକି ଚାଲି ଯାଇଥାନ୍ତି, ଯେଉଁଦ୍ୱାରା ଆପଣଙ୍କୁ ମାନେ ଟେନସନ୍ ଏତେ ଦେଖାଦିଏ ନାହିଁ। ଏମାନେ ପରାକ୍ରମୀ, ଉତ୍ସାହଯୁକ୍ତ ବ୍ୟକ୍ତି ଥାନ୍ତି। ଏମାନେ ବହୁତ ଆଶାବାଦୀ ଥାନ୍ତି ଗୋଟେ।
ନିଜ ସଫଳତା ପାଇଁ ବହୁତ ଆଶା ମଧ୍ୟ ରଖିଥାନ୍ତି। ହାରି ବି ଗଲେ ନା ତ ଆଶା ଛାଡ଼ନ୍ତି ନାହିଁ। ଯଦି ଏକ୍ଜାମରେ ଫେଲ୍ ବି ହେଇଗଲେ, କେମିତି ପାସ୍ ହେବା ସେହା ଭାବିବା ଅପେକ୍ଷା ପାସ୍ ତ ମୁଁ ନିଶ୍ଚୟ ହେବି, ଏହା ଭାବିଥାନ୍ତି। ଏମାନଙ୍କର ଏମିତି ପଜିଟିଭ୍ ଥିଙ୍କିଙ୍ଗ ଦ୍ୱାରା ନା ଏମାନେ ବହୁତ ଆଗକୁ ଯାଇଥାନ୍ତି। ଏମାନେ ଯଦି କିଛି ସମୟ ଯଦି କାହା ସହିତ ଯଦି କଥା ବି ହେଲେ, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହୃଦୟରେ ଏମାନେ ଥାନ୍ତି। ଏମାନେ ନିଜର ମାନେ କହିବାକୁ ଗଲେ ନିଜ ବ୍ୟୁଟି ସିକ୍ରେଟ୍ ହଉ, ନିଜର ମାନେ ସଫଳତାର ସିକ୍ରେଟ୍ ହଉ, ନିଜ ଲାଇଫଷ୍ଟାଇଲର ସିକ୍ରେଟ୍ ବି ହଉ, ସବୁ ମାନେ କହିଥାନ୍ତି। ଏମାନେ କହିଦିଅନ୍ତି। ଯଦି ଏମାନଙ୍କ ସହିତ ଯଦି କିଛି ସମୟ ଯଦି କଥା ହେବେ, ତ ଏମାନଙ୍କର ମାନେ ସବୁ ସିକ୍ରେଟ୍ ଏମାନେ କହିଦେଇଥାନ୍ତି। ମାନେ ଗୋଟେ ଲିମିଟ୍ ଉପରେ ମାନେ ସାମ୍ନା ଲୋକ ଉପରେ ଭରସା କରିଦେଇଥାନ୍ତି, ଯେଉଁଦ୍ୱାରା କେତେଟା ଜାଗାରେ ଧୋକା ମଧ୍ୟ ଖାଇଯାଇଥାନ୍ତି। ଏମାନଙ୍କ ଭିତରେ କନଫିଡେନ୍ସ ବହୁତ ଥାଏ। କିଛି ଗୋଟେ କାମକୁ ନେଇ ଗୋଟେ ଅଜବ ପ୍ରକାର ହିଁ କନଫିଡେନ୍ସ କହିବି ମୁଁ ଏଠାରେ। ମାନେ ଚାରିଆଡ଼ୁ ଯଦି ଲାଗିଲା କି ଆଉ କିଛି ହେବନି, ମାନେ ସଫଳତା ମିଳିବନି କି କିଛି ଲକ୍ଷ୍ୟ ପାଇବାରେ ସେଟା ମାନେ କିଛି ବାଟ ହିଁ ଦିଶୁନଥିବ, ସେମିତି ଜାଗାରେ ଏମାନେ ହାର ମାନନ୍ତି ନାହିଁ। ମାନେ ମୋତେ ଜିତିବାର ଅଛି, ମୋତେ ସଫଳତା ପାଇବାର ଅଛି, ମୋତେ ଆଗକୁ ବଢ଼ିବାର ଅଛି, ଯଦି ଗୋଟେ ଜିଦ୍ଦି ଧରିଦେଲେ ନା, ସେ ଜିଦ୍ଦି ଉପରେ ହିଁ ଏମାନେ କାୟମ ହେଇକି ରହିଥାନ୍ତି, କେବେ ପଛଘୁଞ୍ଚା କରନ୍ତି ନାହିଁ। କଠିନରୁ କଠିନ କାମ ନିଜ ବୁଦ୍ଧି ବଳ ମାଧ୍ୟମରେ କରିକି ଜିତିଥାନ୍ତି। ଆଉ ପରିସ୍ଥିତି ଯେମିତି ବି ହେଉନା କାହିଁ, ପରିସ୍ଥିତିକୁ ସମ୍ଭାଳିବା ପାଇଁ ୟାଙ୍କ ପାଖରେ ବହୁତ ସାହସ ଥାଏ। ଏମାନେ ବିବାହ କରିକି ଯଦି ମଧ୍ୟ ଥିଲେ, ତାଙ୍କ ପରିବାର ଭିତରେ ଯେମିତିଆ ସିଚୁଏସନ୍ ହେଉନା କାହିଁ, ୟାଙ୍କ ଉପରେ କିଏ ରାଗନ୍ତୁ କି ରୁଷନ୍ତୁ, ମାନେ ଗାଳି ବି ଦିଅନ୍ତୁ, ମାନେ ସେ ସମୟରେ ପରିସ୍ଥିତିକୁ ସମ୍ଭାଳି ଦିଅନ୍ତି। ଏକଦମ ଶାନ୍ତ ମନରେ ପଜିଟିଭ୍ ଥିଙ୍କିଙ୍ଗରେ ସମ୍ଭାଳି ଦିଅନ୍ତି। ଏମାନଙ୍କର ସ୍ୱଭାବ ବହୁତ ବଢ଼ିଆ ଥାଏ। ସମସ୍ତଙ୍କ ସହିତ ମିଳାମିଶା କରି ରହିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନେ ସବୁବେଳେ ନିଜେ ଯାହା ନିଜ ମନରେ ଯାହା ବି ବିଚାର ରଖିଥାନ୍ତି, ନିଜ ମନରେ ଯାହା ବି ତାଙ୍କର ସ୍ୱପ୍ନ ଥାଏ, ସେଇ ସ୍ୱପ୍ନର ବାଟ ଏମାନେ ସବୁବେଳେ ଚାହିଁଥାନ୍ତି, ଜଗିକି ହିଁ ରହିଥାନ୍ତି, ଅପେକ୍ଷା କରିଥାନ୍ତି, ଧୈର୍ଯ୍ୟ ଧରିଥାନ୍ତି। ଏସବୁର ମାନେ ତାକତ ୟାଙ୍କ ଭିତରେ ବହୁତ ଥାଏ। ଯାହା ବି ମାନେ ନିଜ ମନରେ କ୍ରିଏଟ୍ କଲା ସ୍ୱପ୍ନ ଯାହା ବି ଥାଏ ନିଜ ମାନେ ଲାଇଫକୁ ନେଇ, ତ ସେଇ ସ୍ୱପ୍ନ ପୁରା କରିବା ପାଇଁ ହିଁ ମାନେ କିଛି ବି ବାଟ ଦେଖା ନଗଲେ ମଧ୍ୟ ଜଗିଥାନ୍ତି, ଅପେକ୍ଷା କରିଥାନ୍ତି। ୟାଙ୍କ ଭିତରେ ବହୁତ ଧୈର୍ଯ୍ୟ ଥାଏ, ଏଥିପାଇଁ ଏମାନେ ବିଜୟ ପ୍ରାପ୍ତି ମଧ୍ୟ କରିଥାନ୍ତି। କିନ୍ତୁ ଆଉ ଗୋଟେ କଥା ହେଲା, ଏମାନଙ୍କୁ ମାନେ ଘର, ଜମି ଏଗୁଡ଼ାକ ବହୁତ ପସନ୍ଦ ଥାଏ। ମାନେ ଏମାନେ କିଣିଥାନ୍ତି, କିନ୍ତୁ ଏମାନଙ୍କ ପାଖରେ ଯଦି ଟଙ୍କା ପଇସା ନଥିଲେ ମଧ୍ୟ ଏମାନେ କିଛି କିଛି ଅଳ୍ପ ଅଳ୍ପ ପଇସା ସଞ୍ଚୟ କରି ରଖି, ମାନେ ଫାଷ୍ଟ ଯଦି ୟାଙ୍କୁ ଯଦି ପଚରାଯିବ କି କ'ଣ କରିବ ନା, ମୁଁ ଘରଟେ କରିବି, ଜାଗାଟେ କିଣିବି, ୟାଙ୍କୁ ବହୁତ ପସନ୍ଦ। ଏମାନେ କେତେଜଣ କରି ମଧ୍ୟ ଥାନ୍ତି। ଏମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମଟା ହେଉଛି ଏମାନଙ୍କୁ ତାରିଫଟା ବହୁତ ପସନ୍ଦ। ଏମାନେ ସୁନ୍ଦର ଥାଆନ୍ତି ଆଉ ବହୁତ ବୁଦ୍ଧିମାନ ଥାଆନ୍ତି ଏବଂ ଚାକିରି ମାନେ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଥାଆନ୍ତି ଏବଂ ଏମାନଙ୍କୁ ନିଜ କ୍ୟାରିୟର ବନାଇବାରେ ମାନେ ବହୁତ ଆଗ୍ରହୀ ଥାଆନ୍ତି, କରିଥାନ୍ତି। ତ କେତେଟା ଜାଗାରେ ଏମାନଙ୍କୁ କ'ଣ ହୁଏ ନା, ଲୋକେ ଏମାନଙ୍କୁ ଯଦି କିଛି ତାରିଫ କରିଦେଲେ, କିଛି ପ୍ରଶଂସା କରିଦେଲେ ନା, ଏମାନେ ସେଇ ଜାଗାରେ ହିଁ ଫସି ଯାଇଥାନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ମୁଁ ଏଥିପାଇଁ କହିବି କି ଯେମିତି ମୁଁ ଟିକେ ଆଗରୁ ଯେଉଁ କହିଲି, ଟିକେ ଯଦି ଏମାନଙ୍କୁ ଯଦି ମାନେ ମିଠାଳିଆ ରସାଳିଆ କଥା କହିଦେଲେ, ତାରିଫ ଟିକେ କରିଦେଲେ, ତ ଏମାନେ ତାଙ୍କ ଲାଇଫରେ ଯାହା ବି ସିକ୍ରେଟ୍ କଥା ଅଛି ସବୁକିଛି କହିଦେଇଥାନ୍ତି। କିନ୍ତୁ କେତେଜଣ ୟାଙ୍କ ସିକ୍ରେଟ୍ କଥାକୁ ନେଇ ୟାଙ୍କୁ ମାନେ ମିଶିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଧୋକାରେ ମଧ୍ୟ ପକାଇ ଦେଇଥାନ୍ତି। ସେଇଟା ଆପଣ ନିଜେ ବୁଝିପାରୁଥିବେ କି ମୁଁ କ'ଣ କହିବାକୁ ଚାହୁଁଛି। ତ ଦେଖନ୍ତୁ କ'ଣ କରିବି ପୂର୍ବଷାଢା ନକ୍ଷତ୍ର ବାଲେ କି ଦେଖନ୍ତୁ, ରାଶି ଅନୁସାରେ ତ ଉପାୟ କରିବେ, ଗୁରୁଙ୍କର ଉପାୟ ସବୁ ଭିଡ଼ିଓରେ ମୁଁ କହି ଆସିଛି। ଏବଂ ପୂର୍ବଷାଢା ନକ୍ଷତ୍ର ଅନୁସାରେ କ'ଣ ସବୁ ଉପାୟ କରିବେ, ଯେଉଁଟା ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ, ଆପଣଙ୍କ ଜୀବନରେ କୌଣସି ପ୍ରକାର ସଂଘର୍ଷ ନ ହେଇ ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ ଏବଂ ନିଜ ସ୍ୱପ୍ନ, ନିଜ ଲକ୍ଷ୍ୟକୁ ଆପଣ ଅପେକ୍ଷା ନ କରି ସେଇ ସ୍ୱପ୍ନ ଲକ୍ଷ୍ୟ ନିଜ ପାଖକୁ ହିଁ ଆସୁ, ସବୁକିଛି ଆପଣଙ୍କ ପାଖକୁ ହିଁ ଆସୁ। ତ କ'ଣ କରିବେ ଦେଖନ୍ତୁ, ପ୍ରଥମେ ତ ମୁଁ ଏଠି ଆପଣଙ୍କୁ କହିବି, ଆପଣଙ୍କ ମନ ଇଆଡ଼େ ସିଆଡ଼େ ନ ଭଟକେଇକି ଧାର୍ମିକ ପ୍ରତି ଅଧିକରୁ ଅଧିକା ମନ ଲଗାନ୍ତୁ, ନିଜ କ୍ୟାରିୟର ବନାନ୍ତୁ। ଯେଉଁ ଆପଣଙ୍କୁ ମାନେ ବେଳେବେଳେ ଆପଣ କ'ଣ କରିଦିଅନ୍ତି ନା, ଗୀତ ଶୁଣନ୍ତି କିମ୍ବା ନଚେତ ଟିକେ ମାନେ ବସିକି ଅନ୍ୟ କଥା ଭାବିଥାନ୍ତି। 24 ଘଣ୍ଟା ଯେଉଁ ଆପଣଙ୍କ ମନରେ କିଛି ନା କିଛି ଗୋଟେ ଚାଲୁଥାଏ, ତ ସେଗୁଡ଼ାକ ଟିକେ କମ୍ କରନ୍ତୁ। କାହିଁକିନା ଯାହାକୁ ଆପଣ ବେଶୀ ମନେ ପକାଇବେ, ସେ ଆପଣଙ୍କ ଠାରୁ ସେତେ ହିଁ ଦୂରେଇ ଯିବେ। ମାନେ ମୁଁ କହିବା କଥା ଆପଣ ବୁଝିପାରୁଛନ୍ତି ତ? ସେଟା ପ୍ରେମର ମାମଲାରେ ବି ହେଉ କିମ୍ବା କୌଣସି ରିସ୍ତା ମାମଲାରେ ହେଉ, ଫ୍ରେଣ୍ଡସିପ୍ ମାମଲାରେ ହେଉ, ଆପଣ ନିଜେ ଟ୍ରାଏ କରିକିନା ଦେଖନ୍ତୁ। ଯାହାକୁ ଯଦି ଆପଣ ବେଶୀ ଭାବୁଥିବେ, ଯାହାକୁ ଭାବିକି ଆପଣ ଖୁସି ହେଉଥିବେ, ତାଙ୍କ ସହିତ କ'ଣ ଆପଣଙ୍କ ରିସ୍ତା ଭଲ ରହିଛି କି ଏଇ ଯାଏଁ? ସେଥିପାଇଁ ମୁଁ କହୁଛି, ନିଜ କ୍ୟାରିୟର ବନାନ୍ତୁ ଏବଂ ଧାର୍ମିକ ପ୍ରତି ଅଧିକ ମନ ଲଗାନ୍ତୁ, ଯଦ୍ୱାରା ଆପଣଙ୍କ ଜୀବନରେ ଏତେ କିଛି ସମସ୍ୟା ଦେଖାଯିବ ନାହିଁ। ଏବଂ ଆପଣଙ୍କ ସାଙ୍ଗେ ଯିଏ ଯଦି କେହି ମିଶିଗଲେ, ଫ୍ରେଣ୍ଡସିପ୍ ହେଉ ଯାହା ବି, ତ ଆପଣ ବେଶୀ ତାଙ୍କୁ ଭାବନ୍ତୁ ନାହିଁ। ଏଇଟା ଆପଣଙ୍କର ଗୋଟେ ମାନେ ବହୁତ ବଡ଼ ଗୋଟେ ସିକ୍ରେଟ୍ କଥା ମୁଁ ଆପଣଙ୍କୁ ଏଠି କହୁଛି। କାହିଁକିନା ଆପଣ ଭାବିବାଟା, ବେଶୀ ଭାବିବାଟା ବନ୍ଦ କରନ୍ତୁ। ଯଦି ଚାହୁଁଛନ୍ତି ତାଙ୍କ ସହିତ ମାନେ ଲଙ୍ଗ୍ ଲାଇଫ୍ ରହିବା ପାଇଁ, ତ ଭାବିବାଟା ବନ୍ଦ କରନ୍ତୁ। ଏବଂ ଶୁକ୍ରବାର ଦିନ ଖଟା କିମ୍ବା ଆମିଷ ଖାଆନ୍ତୁ ନାହିଁ। ଯଦି ହେଇପାରିବ, ଶୁକ୍ରବାର ଦିନ କୌଣସି ଦେବୀଙ୍କର ଉପବାସ ମଧ୍ୟ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖନ୍ତୁ, ଶୁକ୍ରବାର ଦିନ ମା ସନ୍ତୋଷୀଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଏ ଏବଂ ଶୁକ୍ରଦେବଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତ ଶୁକ୍ରବାର ଦିନ ଆପଣଙ୍କର ଭାଗ୍ୟ ବଦଳିଥାଏ ନକ୍ଷତ୍ର ଅନୁସାରେ। ଯଦି ଏହି ଦିନ ଆପଣ ମାନେ ଖଟା ଖାଇବେନି, ଆମିଷ ଭୋଜନ କରିବେନି, ତ ଆପଣଙ୍କ ପାଇଁ ବହୁତ ଭଲ। ଏମିତି ଛୋଟ ଛୋଟ ଉପାୟ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ କରିଦେଇଥାଏ। ଲାଗୁଥାଏ କି ଏସବୁ କଲେ କ'ଣ ହେଇଯିବ, କିନ୍ତୁ କରିକି ତ ଦେଖନ୍ତୁ, ଲାଇଫ୍ ନିଶ୍ଚୟ ଚେଞ୍ଜ ହେଇଯିବ। ନେକ୍ସଟ ନକ୍ଷତ୍ର ହେଉଛି ଉତ୍ତରଷାଢା ନକ୍ଷତ୍ର। ଦେଖନ୍ତୁ, ଯଦି ଆପଣ ଧନୁ ରାଶିର ଅଟନ୍ତି, ତ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁ ଏବଂ ନକ୍ଷତ୍ରର ମାଲିକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଏବଂ ନକ୍ଷତ୍ରଙ୍କର ତାଲମେଲ ବହୁତ ବଢ଼ିଆ ଥାଏ। ଆପଣ ହିଁ ଅଟନ୍ତି ଧନୁ ରାଶିର ଏକଦମ ଭାଗ୍ୟଶାଳୀ ରାଶି ନକ୍ଷତ୍ର ଉତ୍ତରଷାଢା ନକ୍ଷତ୍ର। ଧନୁ ରାଶିରେ ଏମାନେ ଭାଗ୍ୟବାନ ଥାଆନ୍ତି। ସମସ୍ୟା ତ ଦେଖନ୍ତୁ ସମସ୍ତଙ୍କ ଲାଇଫରେ ଆସିଥାଏ। ଏମିତି ନୁହେଁ କି 12ଟି ରାଶି ଅଛି ତ ମାନେ କେଉଁ ରାଶିରେ ସମସ୍ୟା ନଥାଏ। ସବୁ ରାଶିରେ ତ ସମସ୍ୟା ଥାଏ। ସମସ୍ୟା ନକ୍ଷତ୍ରମାନଙ୍କ ଭିତରେ ଥାଏ ବି ତ, କିନ୍ତୁ ଯେତେ ସମସ୍ୟା ଆସିଲେ ମଧ୍ୟ ନିଜ ପରିଶ୍ରମ, ନିଜ ବୁଦ୍ଧି ମାଧ୍ୟମରେ ଆଗକୁ ବଢ଼ି ହିଁ ଥାନ୍ତି। ସେଇ ସମସ୍ୟାର ସମାଧାନର ବାଟ ପାଇ ହିଁ ଥାନ୍ତି। ପ୍ରାୟ ଦେଖିବେ, ଉତ୍ତରଷାଢା ନକ୍ଷତ୍ର ବାଲେ ସରକାରୀ କ୍ଷେତ୍ରରେ ଅଧିକା ଥାନ୍ତି ବା ସରକାରୀ ସହ ଜଡ଼ିତ କାମ ମଧ୍ୟ ମାନେ କରିଥାନ୍ତି। ଏମାନେ ଯଦି ଟିକେ ଭଲ ମନ ଦେଇ ଯଦି ପାଠ ପଢ଼ିକି ଟିକେ ମାନେ ନିଜର ଏମାନଙ୍କ ବୁଦ୍ଧି ଏମାନଙ୍କ ପାଖରେ ପ୍ରବଳ ଥାଏ। ମାନେ ଭଲ ଜାଗାରେ ଯଦି ନିଜ ବୁଦ୍ଧି ଖଟେଇକି ଯଦି ଏମାନେ ମାନେ ପଢ଼ିଥାନ୍ତି, ଲାଇଫରେ ବହୁତ ଆଗକୁ ଯାଇଥାନ୍ତି ଏବଂ ଉଚ୍ଚ ମାନେ ପଦବୀ ପ୍ରାପ୍ତି କରିଥାନ୍ତି। ଏମାନେ ଭଲ ପୋଷ୍ଟରେ ଏମାନେ ଜବ୍ ପାଇଥାନ୍ତି। କାହିଁକି ନା ଈଶ୍ୱରଙ୍କର କୃପା ୟାଙ୍କ ଉପରେ ଥାଏ। ସୂର୍ଯ୍ୟ ଏବଂ ଗୁରୁ ଦୁଇ ଜଣ ମିଶିଗଲେ ମାନେ ଆଉ କ'ଣ? ଗୁରୁ ହେଉଛନ୍ତି ସୁଖ ସୌଭାଗ୍ୟର କାରକ, ସୂର୍ଯ୍ୟ ହେଉଛନ୍ତି ମାନ ସମ୍ମାନ, ଯିବା ଜାଗାରେ ସଫଳତାର କାରକ। ତ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ହିଁ ଥାଏ। ଦେଖନ୍ତୁ, ଏମାନେ ସମସ୍ତଙ୍କ ସହିତ ମିଳାମିଶା କରି ରହିବା ୟାଙ୍କୁ ବହୁତ ପସନ୍ଦ ଥାଏ। ମିଳାମିଶା କରି ରହିଥାନ୍ତି ମଧ୍ୟ। ଏମାନଙ୍କର ବ୍ୟବହାର ବହୁତ କୋମଳ ଥାଏ। କାହାକୁ ଆଘାତ ଦେବା କି କାହାକୁ ଧୋକା ଦେବା ଏମାନଙ୍କୁ ଟୋଟାଲି ପସନ୍ଦ ନାହିଁ, ଆଉ ସେମିତିଆ ଲୋକଙ୍କ ଠାରୁ ଏମାନେ ଦୂରେଇ ହିଁ ରହିଥାନ୍ତି। ସମସ୍ତଙ୍କ ସହିତ ମିଳାମିଶା ରହିବା ଏମାନଙ୍କୁ ବହୁତ ଭଲ ଲାଗେ। କିଛି ବି ନିର୍ଣ୍ଣୟ ନେବା ଆଗରୁ ଏମାନଙ୍କର ଗୋଟେ, ଆପଣ କିଛି ବି ନିର୍ଣ୍ଣୟ ନେବା ଆଗରୁ କିଛି ବି ଭାବିନଥାନ୍ତି, ସେଟା ଭଲ ନା ଖରାପ, କିଛି ନ ଭାବିକି ନିର୍ଣ୍ଣୟ ନେଇଦେଇଥାନ୍ତି, ଯେଉଁଦ୍ୱାରା ଆପଣଙ୍କ ଲାଇଫରେ ଏଇ ସମସ୍ୟାଟା ବହୁତ ଦେଖାଦିଏ। ଏଇ ଜାଗାରେ ହିଁ ଆପଣ ଅସୁବିଧାରେ ପଡ଼ିଥାନ୍ତି। କେତେ ଜଣଙ୍କ ଲୋକଙ୍କ କଥା ଶୁଣି ମଧ୍ୟ ଆପଣ ଠିକ୍ କି ଭୁଲ କିଛି ମାନେ ଡିସିସନ୍ ନ ନେଇକି ଅନ୍ୟର କଥାରେ ହଁରେ ହଁ ମାରିଦେଇଥାନ୍ତି।
ବୁଦ୍ଧି ତ ଆପଣଙ୍କ ପାଖରେ ବହୁତ ଥାଏ, କିନ୍ତୁ ବେଳେବେଳେ ଅନ୍ୟର କଥାରେ ପଡ଼ି ଆପଣ କେତେଟା ଡିସିସନ୍ ନେଇଯାଇଥାନ୍ତି, ଯଦ୍ୱାରା ଆପଣଙ୍କ ଲାଇଫରେ ବହୁତ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିଥାଏ। କିଛି ଟେନସନ୍ ଆପଣଙ୍କ ଲାଇଫରେ ଆସିଥାଏ, ମାନସିକ ଚିନ୍ତା ବଢ଼ାଇ ଦେଇଥାଏ। କିନ୍ତୁ ନିଜର ପଜିଟିଭ୍ ବିଚାର ଦ୍ୱାରା ସବୁକିଛି ପଛଘୁଞ୍ଚା କରି ଆପଣ ଆଗକୁ ବଢ଼ି ଚାଲିଥାନ୍ତି। ଏମାନଙ୍କର ବୈବାହିକ ଜୀବନ ସୁଖ ଏବଂ ଖୁସିରେ ପରିପୂର୍ଣ୍ଣ ହୋଇ ରହିଥାଏ। ନିଜ ଜୀବନସାଥୀଙ୍କୁ ଏମାନେ ବହୁତ ଭଲ ପାଇଥାନ୍ତି, କେୟାର କରିଥାନ୍ତି। ଦେଖନ୍ତୁ କ'ଣ କରିବେ ଉତ୍ତରଷାଢା ନକ୍ଷତ୍ର ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ନକ୍ଷତ୍ରର ମାନେ ଫୁଲ୍ ସପୋର୍ଟ ଆପଣଙ୍କୁ ମିଳୁ, ନକ୍ଷତ୍ର ଅନୁଯାୟୀ ଆପଣଙ୍କର ଭାଗ୍ୟୋଦୟ ହେଉ, ରାଶି ଅନୁସାରେ ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହେଉ। ଦେଖନ୍ତୁ, ରାଶି ଅନୁସାରେ ତ ଆପଣଙ୍କୁ ବୃହସ୍ପତି ଦେବତାଙ୍କୁ ପୂଜା କରିବା ଉଚିତ ଏବଂ ବୃହସ୍ପତି ଦେବତାଙ୍କୁ ସନ୍ତୁଷ୍ଟ କରି ରଖିବା ଉଚିତ, ଯଦ୍ୱାରା ଆପଣଙ୍କୁ ଲାଇଫରେ କେବେ ବି ସୁଖର କମି ହେବନି, କାରଣ ସେ ହିଁ ସୁଖ ସୌଭାଗ୍ୟର ଦାତା। ତ କ'ଣ କରିବେ ନକ୍ଷତ୍ର ଅନୁସାରେ ଉପାୟ? ଦେଖନ୍ତୁ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଚଢ଼ାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ସେଇ ଜାଗାରେ ରହି ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଏକଦମ ସହଜ ସହଜ ଉପାୟ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ କରିଦେବ। ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ ଏବଂ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ମାଣିକ୍ୟ ଧାରଣ କରନ୍ତୁ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ମାଣିକ୍ୟ ଧାରଣ କରିବା ଦ୍ୱାରା ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ। ଯାହା ବି ଏମିତି ବି ଆପଣ ମାନେ ସଂଘର୍ଷ ତ ବହୁତ କମ୍ କରିବାକୁ ପଡ଼ିଥାଏ ଆପଣଙ୍କୁ ଲାଇଫରେ। ବାକି ସବୁ କିଛି ଆପଣଙ୍କ ସବୁ ଆଖପାଖରେ ସୁଖ ସୌଭାଗ୍ୟ, ଆପଣଙ୍କର ଚାହୁଁଥିବା ସବୁ ଜିନିଷ ଆପଣଙ୍କ ପାଖରେ ଥାଏ, ଟଙ୍କା ବହୁତ ଥାଏ ଆପଣଙ୍କ ପାଖରେ। କିନ୍ତୁ ବେଳେବେଳେ କେତେ ଜଣଙ୍କ କଥାରେ ପଡ଼ି ଆପଣଙ୍କ ମାନେ ସମୟଟା ଅଯଥା ନଷ୍ଟ ମଧ୍ୟ କରିଦେଇଥାନ୍ତି, ଯଦ୍ୱାରା ସେ ସବୁ କିଛି ସମସ୍ୟା ଦେଖା ନ ଯାଇ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ତ ଏସବୁ ଉପାୟ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ତ ଏହା ହିଁ ଅଟେ ଧନୁରାଶିର ତିନୋଟି ନକ୍ଷତ୍ର ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।